ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଥିଲା ଗୁରୁବାର, ତ ସକାଳୁ ଉଠି ଯାଇଥିଲି। ଛୁଆଙ୍କୁ ସ୍କୁଲ ଟାଇମ୍ ଥିଲା, ସେଥିପାଇଁ ଭାବିଲି ଟିଫିନ୍ ପ୍ରିପାରେସନ୍ କରିଦେବି। ତ ଆଜି ଟିଫିନ୍ ପାଇଁ ମୁଁ ତାଙ୍କର ପାସ୍ତା ବଏଲ୍ କରିଥିଲି। ଭାବିଥିଲି ଆଜି ଟିଫିନ୍ରେ ତାଙ୍କୁ ପାସ୍ତା ବନେଇକି ଦେବା ପାଇଁ। ତ ଏଠି ମୁଁ ପାସ୍ତା ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ତ ପାସ୍ତା ପାଇଁ ମୁଁ ବେଶୀ କିଛି ୟୁଜ୍ କରେନି, ନର୍ମାଲ୍ ଇଜି ୱେରେ ବନାଏ, କାରଣ ଛୁଆଙ୍କୁ ଇଜି ୱେରେ ବନେଇକି ଦେବା, ବେଶୀ ଟାଇମ୍ ନଥାଏ ବନେଇକି ଦେବା ପାଇଁ। ତ ମୁଁ ଯେତେ ସିମ୍ପଲ୍ ୱେରେ ହେବ ଚେଷ୍ଟା କରେ ସେତିକି ୱେରେ ବନେଇବା ପାଇଁ। ମୁଁ ପାସ୍ତାରେ ବେଶୀ କିଛି ୟୁଜ୍ କରେନି, ନର୍ମାଲ୍ ଛୁଆଙ୍କର ଟେଷ୍ଟ ଆସିବା ପାଇଁ ଏଠି ଟିକେ ତନ୍ଦୁରୀ ମାୟୋ ପକାଇ ଦେଇଥିଲି। ତାପରେ ଆପଣ ଯିଏ ବି ଯେମିତି ପକାଇ ପାରିବେ। ମୁଁ କିନ୍ତୁ ଓନ୍ଲି ଟେଷ୍ଟ ପାଇଁ ତନ୍ଦୁରୀ ମାୟୋ ଆଉ କ୍ୟାଚଅପ୍ ଟିକେ ୟୁଜ୍ କରେ। ବାସ୍, ସେତିକିରେ ମୋର ପାସ୍ତା ହେଇଯାଏ ଆଉ ଛୁଆ ବି ତାକୁ ଖୁସିରେ ଖାଇଦିଅନ୍ତି, କାରଣ ବେଶୀ ରାଗ ଲାଗେନି ତାଙ୍କୁ। ଛୋଟ ଛୁଆ ନା, ବେଶୀ ରାଗ କଲେ ବି ସେମାନେ ଖାଇପାରିବେ ନାହିଁ। ତ ସେଥିପାଇଁ ମୁଁ ସେତିକିରେ ହିଁ ବନାଏ। ତ ଏଠି ଏବେ ଦେଖନ୍ତୁ, ମୋ ପାସ୍ତା ରେଡ଼ି ହେଇଗଲା। ତାପରେ ମୁଁ ଦୁଇ ଜଣଙ୍କର ଟିଫିନ୍ ପ୍ୟାକ୍ କରିଦେଇଥିଲି। ଟିଫିନ୍ ପ୍ୟାକ୍ କରିସାରିଲା ପରେ ଏଠି ଜଣଙ୍କୁ ବ୍ରସ୍ କରିବା ପାଇଁ ପଠାଇ ଦେଇଛି, ଆଉ ଜଣେ ତା'ର ବ୍ରେକଫାଷ୍ଟ କରିବା ପାଇଁ ଛତୁଆ ଡବା ଟେକି ଟେକି ଆଣୁଛି। ଦୁଇ ଜଣ ଖାଇ ପିଇ ସାରି ଦୁଇ ଜଣ ବାହାରିଗଲେ ସ୍କୁଲକୁ। ଏବେ ମୁଁ ମୋର ନିତ୍ୟକର୍ମ ସାରି ମୋ କାମକୁ ପଳେଇ ଆସିଲି। ତ ଡାଇରେକ୍ଟ ମୁଁ ଲଞ୍ଚ ଭାବିଥିଲି, ଆଜି ଲଞ୍ଚରେ ଗୋଟେ ସିମ୍ପଲ୍ ୱେରେ ତରକାରୀ ବନେଇବି। ମୋର ଛୁଇଁ ଥିଲା, ସେଥିରେ ମୁଁ ଭାବିଲି ସୋରିଷ ବାଟଣ ଦେଇକି ଗୋଟେ ତରକାରୀ ବନେଇବି, କାରଣ ଆଜି ଥର୍ସଡେ ଥିଲା, ତ ପିଓର ଭେଜ୍ ଡେ ହେବ। ତ ଭେଜ୍ ଡେରେ ବେଶୀ କିଛି ସିମ୍ପଲ୍ ୱେରେ ଭାବିଲି ରୋଷେଇ କରିବି। ତ ଏଠି ମୁଁ ଛୁଇଁ, ଆଳୁ, ବାଇଗଣ ପକାଇକି ଗୋଟେ ତରକାରୀ ବନେଇବା ପାଇଁ ଭାବିଥିଲି। ତ ଏଠି ମୁଁ ଗୋଟେ ପରେ ଗୋଟେ ମୋ ଜିନିଷ ଆଡ଼୍ କରିକି ବନେଇବାରେ ଲାଗିଲି। ଛୁଇଁ ଆଳୁ ବେସର ତରକାରୀ ମାନେ ବେସରକୁ ବେଶୀ ମସଲା ଦେଇ କଷିବାକୁ ପଡ଼େନି, ତ ସେଇଟା ସହଜରେ ହେଇଯାଏ। ସେଥିପାଇଁ ମୁଁ ସେଇଆକୁ ଭାବିଲି ବନେଇଦେବି ବୋଲି। ଛୁଇଁ ଭିତରେ ବହୁତ ପ୍ରକାର ରେସିପି ହେଇପାରିବ, କିନ୍ତୁ ଏଇଟା ଥିଲା ନର୍ମାଲ୍ ୱେରେ, ଯେଉଁଟାକି ମୁଁ ସୋରିଷ ମସଲା ଦେଇ ଡାଇରେକ୍ଟ ବନେଇଛି। ଆଉ ଗୋଟେ ବି ବଡ଼ି, ଆଳୁ, ବାଇଗଣ ପକାଇକି ମୁଁ ନେକ୍ସଟ ଭିଡ଼ିଓ କେବେ କଲେ ତା'ର ଆଣିବି। ତ ଏଠି ମୋର ଛୁଇଁ ଆଳୁ ବଡ଼ି ତରକାରୀକୁ ମୁଁ ଆଳୁ କଷିକି ଘୋଡ଼େଇ ଦେଇଥିଲି। କିଛି ସମୟ ଫୁଟିଲା ପରେ ସେଥିରେ ମୁଁ ବାଇଗଣ ଆଉ ଛୁଇଁକି ଆଡ଼୍ କରିଦେଇଥିଲି। ତାପରେ ପୁଣି ଘୋଡ଼େଇ ଦେଇ ସାରିଲା ପରେ କିଛି ସମୟ ଗଲା ପରେ ପରେ ରେଡ଼ି ହେଇଗଲା ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ତାପରେ ଏବେ ଛୁଆ ସ୍କୁଲରୁ ଆସିଗଲେ। ଏଠି ମୋତେ ଛୁଆମାନେ କମ୍ପ୍ଲେନ୍ କରୁଛନ୍ତି ତାଙ୍କ ସ୍କୁଲରେ ଆଜି କ'ଣ ସବୁ ହେଇଛି। ତାଙ୍କୁ ଗାଧେଇ ପାଧେଇ।